ମୁଖ୍ୟମନ୍ତ୍ରୀ କହିଲେ କେମିତିକା ମିଡିଆକୁ ନବୀନ ଓଜାଡୁଥିଲେ ବିଜ୍ଞାପନ। ଏଚଏମଭିକୁ ମନା କରୁଥିବା ଗଣମାଧ୍ୟମକୁ ବିଜ୍ଞାପନ ବନ୍ଦ କରିଥିଲେ ଗତ ସରକାର। ସରକାରଙ୍କ ଭଏସ ଯେଉଁମାନେ ପାଲଟିଥିଲେ ସେମାନେ ପାଉଥିଲେ ବିଜ୍ଞାପନ। ଟିଆରପିରେ ଯେଉଁମାନେ ନମ୍ବର 1 ସେମାନେ ପାଉଥିଲେ ସବୁଠାରୁ କମ୍ ସରକାରୀ ବିଜ୍ଞାପନ। ଆଉ ଯେଉଁ ଗଣମାଧ୍ୟମ ତଳ ଆଡୁ ନମ୍ବର 1 ସେମାନଙ୍କୁ ବିଜ୍ଞାପନ ଓଜାଡୁଥିଲେ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୋଲିଲେ ଗତ ସରକାରର ମିଡିଆ ଗୁମର। ବର୍ତ୍ତମାନ ମୋହନଙ୍କ ହାତରେ ସୂଚନା ଲୋକସମ୍ପର୍କ ବିଭାଗ ମଧ୍ୟ ରହିଛି। ଆଜି ଏକ ଗଣମାଧ୍ୟମର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ଗତ ସରକାର କେଉଁ ଫର୍ମୁଲାରେ ଦେଉଥିଲେ ସରକାରୀ ବିଜ୍ଞାପନ। ଯିଏ ସରକାରଙ୍କ ଏଚଏମଭି ବା his Masters voice ହେବାକୁ ମନା କରୁଥିଲେ ତାଙ୍କୁ ମିଳୁନଥିଲା ବିଜ୍ଞାପନ। ଆଉ ଯେଉଁମାନେ ଏଥିରେ ରାଜି ହେଉଥିଲେ ସେମାନେ ସ୍ୱାଭାବିକ ଭାବେ ପାଉଥିଲେ ଭଲ ବିଜ୍ଞାପନ। ବିଧାନସଭାରେ ଉତ୍ତର ହେଉ ବା ଆରଟିଆଇ ତଥ୍ୟ, ଗତ ସରକାରଙ୍କର ଯିଏ ଗୁଣଗାନ କରୁଥିଲା ତାକୁ ଓଜାଡୁଥିଲେ ବିଜ୍ଞାପନ। ଯାହାର ରେଟିଂ ନମ୍ବର 1 ଥିଲା ଆଉ ସେ ସରକାରଙ୍କୁ ସମାଲୋଚନା କରୁଥିଲା, ସେହି ଗଣମାଧ୍ୟମର କଣ୍ଠରୋଧ କରୁଥିଲେ ତତ୍କାଳୀନ ରାଜ୍ୟ ସରକାର। ଆଉ ଯେଉଁ ଗଣମାଧ୍ୟମର ରେଟିଂ ଭଲ ନଥିଲା ହେଲେ ସରକାରଙ୍କ ବାହା ବାହା କରୁଥିଲେ, ସେମାନେ ପାଉଥିଲେ କୋଟି କୋଟି ଟଙ୍କାର ସରକାରୀ ଆଡ୍। ବର୍ତ୍ତମାନର ସରକାର ତାହା କରିବେନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଗତ କିଛି ବର୍ଷ ମଧ୍ୟରେ ସମ୍ବାଦ ପରିବେଷଣ ହୋଇଯାଇଛି ବ୍ୟବସାୟ, ଖବରକାଗଜ ହୋଇଯାଇଛି ଏକ କମୋଡିଟି ଏବଂ ସାମ୍ବାଦିକତା ହୋଇଯାଇଛି ଏକ ବୃତ୍ତି ବା ପ୍ରଫେସନ୍। ଏହି ବିଜନେସ୍ ମଡେଲକୁ ସଫଳ କରିବା ପାଇଁ ସରକାରଙ୍କର ପୃଷ୍ଠପୋଷକତା ଅର୍ଥାତ୍ ବିଜ୍ଞାପନ ମଧ୍ୟ ଆବଶ୍ୟକତା ହେଉଛି। ଯଦି ଆପଣ ମାତ୍ରାଧିକ ଭାବେ ବିଜ୍ଞାପନ କିମ୍ବା ଅନ୍ୟାନ୍ୟ ଅନୁଗ୍ରହ ନେବେ, ଆପଣଙ୍କର କଣ୍ଠରୋଧ ହେବା ସ୍ୱାଭାବିକ, ଯାହା ଗତ ସରକାର ଅମଳରେ ଦେଖା ଦେଇଥିଲା। ମୁଁ ବ୍ୟକ୍ତିଗତ ଭାବରେ ଏଠି ଜାଣିଛି ଯେ ସେ ସମୟରେ କିଛି ସମ୍ବାଦପତ୍ର ଗଣମାଧ୍ୟମକୁ କୌଣସି ସରକାରୀ ବିଜ୍ଞାପନ ଦେବା ପାଇଁ ଏକ ଅଘୋଷିତ ଆଦେଶ ମଧ୍ୟ, ହ୍ୱିପ୍ ମଧ୍ୟ ଏଥିରେ ଜାରି ହୋଇଥିଲା। କାରଣ ସେମାନେ ସରକାରଙ୍କର HMV ଅର୍ଥାତ୍ his Masters voice ହେବା ପାଇଁ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ। ଆମେ କେବେ ସେ ପ୍ରକାରର HMV ହେଇପାରିବୁ ନାହିଁ।
ସେହିପରି ସାମ୍ବାଦିକତା ଏବଂ ସମ୍ବାଦ ପରିବେଷଣ କେମିତି ହେବା ଦରକାର ସେ କଥା କହିଛନ୍ତି ମୋହନ। ଯେତେବେଳେ ଉଭୟ ବିରୋଧୀ ଏବଂ ଶାସକ ଦଳ ଆପଣଙ୍କୁ ସମାଲୋଚନା କରିବେ, ସେତେବେଳେ ଆପଣ ଜାଣିବେ ଯେ ଠିକ୍ ସାମ୍ବାଦିକତା କରୁଛନ୍ତି। ଗଠନମୂଳକ ସମାଲୋଚନା ଏବଂ ଏଜେଣ୍ଡା ଚଳାଇବା ମଧ୍ୟରେ ଏକ ଲକ୍ଷ୍ମଣ ରେଖା ଅଛି। ଏଜେଣ୍ଡା ଚଳାଇବା ପାଇଁ ଖବରକୁ ବିକୃତ କରି ପରିବେଷଣ ହୁଏ, ଯାହା ବର୍ତ୍ତମାନ ମଧ୍ୟ ଚାଲୁଅଛି କିଛି ନ୍ୟସ୍ତ ସ୍ୱାର୍ଥଙ୍କ ଦ୍ୱାରା। କିନ୍ତୁ ମନେ ରଖିବେ, ମିଛ ହୁଏତ କିଛି ସମୟ ମଧ୍ୟରେ ଜଙ୍ଗଲର ନିଆଁ ଭଳି ବ୍ୟାପିଥାଏ, ହେଲେ ଶେଷରେ ସତ୍ୟର ହିଁ ଜୟ ହୋଇଥାଏ। ଆଜି ଯାହା ହାତରେ ସ୍ମାର୍ଟଫୋନ୍ ସେମାନେ ଜଣେ ଜଣେ ସାମ୍ବାଦିକ। କୌଣସି ଖବର ପରିବେଷଣ ବେଳେ ତାହାର ସତ୍ୟାସତ୍ୟ ଯାଞ୍ଚ କରିବା ଆବଶ୍ୟକ।
ଯେତେବେଳେ ଉଭୟ ବିରୋଧୀ ଓ ଶାସକ ଦଳ ଆପଣଙ୍କୁ ସମାଲୋଚନା କରିବେ, ଆପଣ ଜାଣିବେ ଯେ ଆପଣ ସଠିକ୍ ସାମ୍ବାଦିକତା କରୁଛନ୍ତି। ଏଣୁ ସରକାରଙ୍କୁ ସମାଲୋଚନା କରିବାର ଗଣମାଧ୍ୟମର ନୈତିକ ଦାୟିତ୍ୱ। ଜାତୀୟ ସ୍ତରରେ ଏପରିକି ଆମ ଓଡ଼ିଶାରେ ମଧ୍ୟ ସାମ୍ବାଦିକତା ଧର୍ମକୁ ନିଭାଉଥିବା ଅନେକ ସାମ୍ବାଦିକ ଗଣମାଧ୍ୟମ ଇତିହାସକୁ ଗର୍ବିତ କରିଛନ୍ତି। କିନ୍ତୁ ମୋର କ୍ଷୋଭ ହେଉଛି, ଦୁଃଖ ବି ଲାଗୁଛି, ଏହି ପ୍ରଜାତିର ସାମ୍ବାଦିକ ଯାହାଙ୍କୁ ମୁଁ ଓଲ୍ଡ ସ୍କୁଲ ଜର୍ଣ୍ଣାଲିଷ୍ଟ କହିଥାଏ, ଡାଇନୋସର ପରି ବିଲୁପ୍ତ ପ୍ରାୟ। ଗଠନମୂଳକ ସମାଲୋଚନା ଏବଂ ଏଜେଣ୍ଡା ଚଲାଇବା ଭିତରେ ଏକ ଲକ୍ଷ୍ମଣ ରେଖା ଅଛି। ଏଜେଣ୍ଡା ଚଲାଇବା ପାଇଁ ମିଛ ଖବର କିମ୍ବା ଖବରକୁ ବିକୃତ କରି ପରିବେଷଣ କରାଯାଏ, ଯାହା ବର୍ତ୍ତମାନ ମଧ୍ୟ ଚାଲୁଅଛି କିଛି ନ୍ୟସ୍ତ ସ୍ୱାର୍ଥଙ୍କ ଦ୍ୱାରା। କିନ୍ତୁ ମନେ ରଖିବେ, ମିଛ ହୁଏତ କିଛି ସମୟ ମଧ୍ୟରେ ଜଙ୍ଗଲର ନିଆଁ ପରି ଖୁବ୍ ଶୀଘ୍ର ବ୍ୟାପିଥାଏ, କିନ୍ତୁ ଶେଷରେ ସତ୍ୟର ହିଁ ଜୟ ହେଇଥାଏ। ତେଣୁ ଆଜିର ଏହି ମଞ୍ଚରେ ମୁଁ ସମସ୍ତଙ୍କୁ କହିବା ଉଦ୍ଦେଶ୍ୟ ହେଉଛି, ଆଜି ସମସ୍ତେ ଜଣେ ଜଣେ ସାମ୍ବାଦିକ, ଯାହା ହାତରେ ସ୍ମାର୍ଟଫୋନ୍ ଅଛି ସେମାନେ ଜଣେ ଜଣେ ସାମ୍ବାଦିକ। ତେଣୁ ଖବର ପରିବେଷଣ କରିବା ସମୟରେ ତାହାର ସତ୍ୟାସତ୍ୟ ଯାଞ୍ଚ କରିବାର ଆବଶ୍ୟକତା। ଏପରି ଖବର ପରିବେଷଣ ନ କରାଯାଉ ଯାହାଦ୍ୱାରା ସମାଜରେ ଦ୍ୱେଷ, ହିଂସା, ଘୃଣା ସୃଷ୍ଟି ମଧ୍ୟ ହେବାର ସମ୍ଭାବନା ଥାଏ।
ପୁରା କମ୍ପ୍ଲିଟ୍ ବ୍ୟାନ୍ ଥିଲା ଯେ ଆମକୁ କୌଣସି ଆଡ଼ଭର୍ଟାଇଜମେଣ୍ଟ ଦିଆଯିବନି। ଠିକ୍ ଅଛି, ଆମେ କିନ୍ତୁ ବାହାରେ ଅନ୍ୟମାନେ ଯାଇକି ଯେମିତି କାନ୍ଦିଛନ୍ତି, ଆମେ କାନ୍ଦିନାହୁଁ। ଆମେ ତାଙ୍କ ବିରୁଦ୍ଧରେ ଲେଖୁଥିଲୁ, ଆମେ ଭାବୁଥିଲୁ ଯେ ଠିକ୍ ଆମେ ତାଙ୍କ ବିରୁଦ୍ଧରେ ଲେଖୁଛୁ, ଆମକୁ କାହିଁକି ଦେବେ? କିନ୍ତୁ ବହୁତ ଏମିତି ଅନ୍ୟାୟ କରାଯାଇଥିଲା, ଯେମିତି ବିଶ୍ୱକପ୍ ହକି ପ୍ରତିଯୋଗିତା କେବଳ ଦୁଇଟି ସଂସ୍ଥା, ଗୋଟେ ହେଉଛି OTV ଏବଂ ନିର୍ଭୟକୁ ପ୍ରବେଶ ବାରଣ ମଧ୍ୟ କରିଦେଲେ କଳିଙ୍ଗ ଷ୍ଟାଡିୟମକୁ। କେଉଁଠି ଖେଳକୁ ରାଜନୀତି ଭିତରେ ପୁରାଯାଏ, ଇଏ କେବଳ ନବୀନ ସରକାର କରିଥିଲେ। ଭିନ୍ନ ସ୍ୱରକୁ ଯେତେବେଳେ ଯେଉଁ ସରକାର ଭିନ୍ନ ସ୍ୱରକୁ ସମ୍ମାନ ଦେଇ ଶିଖିବ, ସେ ସରକାର ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଯିଏ ସମାଲୋଚନାକୁ ବନ୍ଦ କରିକି ତଣ୍ଟି ଚିପିଦେବ, ଆଜି ଭଲ ଦିନ, ମୁଁ ଆଉ ଅଧିକ କ'ଣ କହିବି।
ଯିଏ ଗଣମାଧ୍ୟମର କଣ୍ଠରୋଧ କରିଛି, ଯିଏ ସତକୁ ସାମ୍ନା କରିବାର ସାହସ ରଖିପାରିନି, ସେ କିଛି ଦିନ ପାଇଁ ହୁଏତ ବହୁତ ବଡ଼ ହୋଇପାରେ, ହେଲେ ସବୁଦିନ ପାଇଁ ନୁହେଁ। Bureau report, Odisha reporter.